ଆଜି ଦିନବେଳେ କାଲିମେଳା ପୋଲିସ ତରଫରୁ କାଲିମେଳା ମୋଟୁ ରୋଡ଼ରେ MV 90 number ଗ୍ରାମ ପାଖରେ MV checking ଚାଲିଥିଲା। MV checking ସମୟରେ ଗୋଟେ ଟ୍ରକ୍ AP 16 TW 0199 checking ସମୟରେ ସେଇଠୁ 8 ବସ୍ତା ଗଞ୍ଜେଇ ମିଳିଥିଲା। ତା'ର ଓଜନ କରାହେଲା, କରାଯିବା ଫଳରେ ସେଇଟା 1 କୁଇଣ୍ଟାଲ 80 କେଜି ହେଇଥିଲା। ଆଉ ସେ ଗଞ୍ଜେଇର ହାରାହାରି ମୂଲ୍ୟ ହେବ 16 ଲକ୍ଷ ଟଙ୍କା। ଏହା ବର୍ତ୍ତମାନ ଆମ ଏରିଆରୁ, କାଲିମେଳା ଏରିଆରୁ, ସେ ଜଙ୍ଗଲ ଏରିଆରୁ ହାଇଦ୍ରାବାଦ ଟ୍ରାନ୍ସପୋର୍ଟେସନ୍ ହେଉଥିଲା। ସେଇ ବିଷୟରେ କାଲିମେଳା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। କାଲିମେଳା PS case number 09, date 19/2/18, under section 20B II capital C NDPS Act। 21 ଜଣ ସେ ଡ୍ରାଇଭର, ଗାଡ଼ି ଡ୍ରାଇଭର ବିମ୍ରେ ମାରୁତି, ଘର ତାଙ୍କର ତେଲେଙ୍ଗାନା, କାମାରେଡ୍ଡି ଜିଲ୍ଲା, ତେଲେଙ୍ଗାନା। ସେ ଆରେଷ୍ଟ ହେଇଛନ୍ତି। ଆସନ୍ତାକାଲି ସିଏ କୋର୍ଟ ଚାଲାଣ ହେବ।